ସମସ୍ତଙ୍କୁ ସ୍ୱାଗତ କରୁଛୁ। ଆପଣ ଦେଖନ୍ତୁ, ଇଏ ହେଉଛି ଆମ ଦ୍ରୋଣାଚାର୍ଯ୍ୟ ସ୍କୁଲ। ସ୍କୁଲର ଗୋଟେ ସୁନ୍ଦର ପରିବେଶ ଆପଣ ଦେଖିବେ। ଗୋଟେ ଛାତ୍ରମାନଙ୍କ ଭିତରେ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କେମିତି ହେବ, ସମସ୍ତଙ୍କ ମଧ୍ୟରେ ଗୋଟେ କେମିତି ଆଧ୍ୟାତ୍ମିକ ଚେତନା ଜାଗ୍ରତ ହେବ, ସେ ନେଇ ଆମ କେସିଙ୍ଗା ବ୍ଲକର ଯେଉଁ ଅଛି ଦ୍ରୋଣାଚାର୍ଯ୍ୟ ସ୍କୁଲ, ସେ ସ୍କୁଲ ଆଜି ଏକ ସୁନ୍ଦର ପଦକ୍ଷେପ ନେଇଛନ୍ତି। ସମସ୍ତ ଛାତ୍ରଛାତ୍ରୀମାନେ ସେମାନଙ୍କ ନିଜ ହସ୍ତରେ ସେମାନେ ସୁନ୍ଦର ଭାବରେ ଏଇ ଯେଉଁ କାରୁକାର୍ଯ୍ୟ ଆପଣ ଦେଖୁଛନ୍ତି, ସୁନ୍ଦର ସୁନ୍ଦର ମୂର୍ତ୍ତି ଗଣେଶଙ୍କର ବିଭିନ୍ନ ପ୍ରକାର, ଅର୍ଥାତ୍ 1008 ପ୍ରତିମା ଆପଣ ଦେଖୁଛନ୍ତି। ଏଇଟା ସବୁ ଯେଉଁ ଦେଖୁଛୁ ଆମେ, ଏସବୁ ନିଜର ହାତ ତିଆରି। ଆଉ ଦେଖନ୍ତୁ ଛାତ୍ରଛାତ୍ରୀମାନଙ୍କ ପ୍ରେରଣା, ସ୍କୁଲର ଯେଉଁ ଅଛନ୍ତି ଗୁରୁଜୀ ଗୁରୁମା ଯେଉଁମାନେ ହୁଅନ୍ତି, ସେମାନେ ଟିଚର୍ସ ମାନେ ସମସ୍ତେ ତାଙ୍କୁ ଛାତ୍ରମାନଙ୍କୁ ଯେଉଁ ଶିକ୍ଷା ଦେଇଥିଲେ, ସେଭଳିଆ କେମିତି ତାଙ୍କ ଭିତରେ ଗୋଟେ ଆଧ୍ୟାତ୍ମିକ ଚେତନା ସୃଷ୍ଟି ହେବ, ସେ ନେଇ ଏକ ପଦକ୍ଷେପ ସୁନ୍ଦର ନେଇଛନ୍ତି। ଆପଣ ଦେଖୁଛନ୍ତି, ଇଏ ହେଉଛି 1008 ମୂର୍ତ୍ତିର ଯେଉଁ ପ୍ରତିମା ଚିତ୍ର ଆପଣ ଦେଖୁଛନ୍ତି। ଆଉ କେସିଙ୍ଗା ବ୍ଲକର ଏକ ସୁନ୍ଦର ଅଞ୍ଚଳରେ ଏଇଟା ତା ଛାତ୍ରଛାତ୍ରୀମାନଙ୍କ କାରୁକାର୍ଯ୍ୟ, ତାଙ୍କ ହସ୍ତରୁ ଏଇଟା ତିଆରି ହେଇଛି। ଆପଣମାନେ ଦେଖୁଛନ୍ତି ଏ ଚିତ୍ର। ଆଉ ନିହାତି ଦେଖନ୍ତୁ, କିଏ ମାଟିରେ ତିଆରି କରିଛନ୍ତି ତ କିଏ ଚାଉଳରେ ମଧ୍ୟ ଗଣେଶଙ୍କ ପ୍ରତିମା ତିଆରି କରିଛନ୍ତି। ଆପଣ ଦେଖୁଛନ୍ତି, ଏ ସୁନ୍ଦର ଚିତ୍ର ଆପଣ ଦେଖୁଛନ୍ତି ଲଗାତାର ଏଇଠି। ଏ ଦେଖନ୍ତୁ କେତେ କାରୁକାର୍ଯ୍ୟ, ମାନେ ନିହାତି ଭାବରେ ଆମେ ଏଇଠୁ ହିଁ ଜାଣିବା କଥା, ଯେମିତିକି ଛୋଟରୁ ବଡ଼ କୁହାଯାଏ, ସେଭଳି ଏକ ସ୍ଥିତି। ଆପଣ ଦେଖନ୍ତୁ କେତେ କୁନି କୁନି ପ୍ରତିମା, ମାନେ ଛାତ୍ରଛାତ୍ରୀମାନେ ତାଙ୍କର ଯେଉଁ ଅଛି, ତାଙ୍କ ଚେଷ୍ଟା, ତାଙ୍କର ଯେଉଁ ଇଚ୍ଛା ଅଛି। ଗୁରୁଜୀ ଗୁରୁମାଙ୍କୁ ଆମେ ଧନ୍ୟବାଦ ଦେବୁ, ସେ କେମିତି ପିଲାମାନଙ୍କ ଭିତରେ ଗୋଟେ ଆଧ୍ୟାତ୍ମିକ ଚେତନା ସୃଷ୍ଟି କରିବା ପାଇଁ ଏକ ସୁନ୍ଦର ପଦକ୍ଷେପ ନେଇଛନ୍ତି। ଆଉ ଛାତ୍ରଛାତ୍ରୀମାନେ ମଧ୍ୟ କେତେ ସୁନ୍ଦର ଭାବରେ ଏ ଯେଉଁ ମୂର୍ତ୍ତି ନିର୍ମାଣ କରିଛନ୍ତି। ଆପଣ ଦେଖୁଛନ୍ତି, ଇଏ ହେଉଛି ଗଣେଶଙ୍କ ପ୍ରତିମା। ଆଉ କେବଳ ଗୋଟେ ନୁହଁ, ଆପଣ ଦେଖୁଛନ୍ତି ଯେଉଁ ଥାକ 1008, ନିହାତି ଭାବରେ ଦୀର୍ଘ ଦିନ, ଅର୍ଥାତ୍ ଗୋଟେ ସପ୍ତାହ କାହାକୁ ଲାଗିଛି, କାହାକୁ 8 ମାନେ 10 ଦିନ ଲାଗିଛି। ସେମାନଙ୍କ ଚେଷ୍ଟା, ସେମାନଙ୍କ ପରିଶ୍ରମ ଫଳରେ ଆଜି ଏଇ ଗଣେଶ ପୂଜାକୁ ସେମାନେ ଏକ ସୁନ୍ଦର ଭାବରେ ଅଞ୍ଚଳରେ ଗୋଟେ ଛାତ୍ରମାନଙ୍କ ମଧ୍ୟରେ ଗୋଟେ ଯେମିତି ଉତ୍ସାହ ଆସିବ, ଆଗ୍ରହ ଆସିବ, ସେ ନେଇ ସେମାନେ ପଦକ୍ଷେପ ନେଇଛନ୍ତି। ଆଉ ସୁନ୍ଦର ପ୍ରତିମା ଆପଣ ଦେଖୁଛନ୍ତି। ଏ ଚିତ୍ର ଆପଣ ଦେଖନ୍ତୁ, ଇଏ ସେତେ ସୁନ୍ଦର ତିଆରି କରିଛନ୍ତି। ଆଉ ମୁଁ ଧନ୍ୟବାଦ ଦେବି ସ୍କୁଲର ଯିଏ ଅଛନ୍ତି ମୁଖ୍ୟ, ତାଙ୍କୁ ବି ଧନ୍ୟବାଦ ଦେବି। ସେ କେମିତି ଛାତ୍ରଛାତ୍ରୀଙ୍କ ମଧ୍ୟରେ ମନ ଭିତରେ କେମିତି ଆଧ୍ୟାତ୍ମିକ ଚେତନା ଜାଗ୍ରତ ହେବ, ସେ ନେଇ ସେ ଏତେ ସୁନ୍ଦର ପଦକ୍ଷେପ ନେଇଛନ୍ତି। ଇଏ ଦେଖନ୍ତୁ, ଗୋଟିଏ ଥାକ ନେଇ ମାନେ ଅନେକ ଥାକ ଅଛି। ଆମେ ଆଉ ଗୋଟେ ପଟକୁ ଯିବା, ସେଇଠି ବି ଆମେ ଦେଖିବା କିଛି ଚିତ୍ର ଅଛି। ଆପଣ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ। ଇଏ ନିହାତି ଛାତ୍ରଛାତ୍ରୀଙ୍କର ହାତ ମା ସୃଜନୀ, ମାନେ ହାତରୁ ଯେଉଁ ତାଙ୍କ କଳା ଅଛି, ଯାହାକୁ ଏଇଠି ସେମାନେ ନିଜ ଯେଉଁ ଶିକ୍ଷା ଶିକ୍ଷକ ଗୁରୁଜୀଙ୍କର ପ୍ରେରଣା କରିଛନ୍ତି, ତାକୁ ଆମେ ନିହାତି ଧନ୍ୟବାଦ ଦେଇ ରହିପାରୁନୁ। ଏଇଟା ହେଉଛି ସେ ଚିତ୍ର ଆପଣ ଦେଖୁଛନ୍ତି। ଆମେ ଆଉ କିଛି ଚିତ୍ର ଆପଣଙ୍କୁ ଦେଖେଇବୁ ଏ ଅଞ୍ଚଳର। ଆଉ ଗୋଟେ ଥାକକୁ ଆମେ ଯାଉଛୁ ଏବେ। ଆପଣ ଦେଖନ୍ତୁ କୋଉଭଳି ଚିତ୍ରେ ଦ୍ରୋଣାଚାର୍ଯ୍ୟ ସ୍କୁଲ, ଯେଉଁଟାକି ଆମ କେସିଙ୍ଗା ବ୍ଲକର ଏକ ସୁପ୍ରତିଷ୍ଠିତ ସ୍କୁଲ, ଯେଉଁଠି ଅନେକ ଛାତ୍ରଛାତ୍ରୀ ଆଗକୁ ବଢ଼ିଛନ୍ତି। ଏବଂ ଏଇଟା ସ୍କୁଲର ଯେଉଁ ଅଛନ୍ତି ଟିଚର୍ସ ଅଛନ୍ତି, ତାଙ୍କର ବହୁତ ମାନେ ସହଯୋଗ ହଉ, ତାଙ୍କ ପ୍ରେରଣା ହଉ, ଛାତ୍ରଛାତ୍ରୀଙ୍କ ମଧ୍ୟରେ ଯେଉଁ ଆଧ୍ୟାତ୍ମିକ ଚେତନା ଅଛି ତାକୁ କେମିତି ଜାଗ୍ରତ ହେବ, ଛାତ୍ରଛାତ୍ରୀମାନେ କେମିତି ମାନେ ଏକ ସୁନ୍ଦର ବ୍ୟକ୍ତିତ୍ୱ ଭାବରେ ଗଢ଼ି ଉଠିବେ, ସେ ନେଇ ଏକ ସୁନ୍ଦର ପଦକ୍ଷେପ। ଆପଣ ଦେଖୁଛନ୍ତି, ଏପଟେ ଗୋଟେ ମୂର୍ତ୍ତି ନୁହଁ, 1008 ମୂର୍ତ୍ତି, ତାହା ବି ଛାତ୍ରଛାତ୍ରୀଙ୍କ ପରିଶ୍ରମରୁ, ଅର୍ଥାତ୍ କାହାକୁ 7 ଦିନ, କାହାକୁ 8 ଦିନ ଲାଗିଛି ତିଆରି ପାଇଁ, କିନ୍ତୁ ସେମାନେ ନିହାତି ତାଙ୍କ ମନ ମଧ୍ୟରେ ଗୋଟେ ଆଧ୍ୟାତ୍ମିକ ଚେତନା ଜାଗ୍ରତ ହେଇଛି। ଆଉ ଇଏ ଏକ ସୁନ୍ଦର ପଦକ୍ଷେପ ସ୍କୁଲ ପକ୍ଷରୁ। ସମସ୍ତ ଛାତ୍ରଛାତ୍ରୀ, ଆପଣ ଅନେକ ଜାଗାରେ ପୂଜା ଦେଖିଥିବେ, କିନ୍ତୁ ଦ୍ରୋଣାଚାର୍ଯ୍ୟର କିଛି ନିଆରା। ଆଉ ଏ ନିଆରାର ସ୍ପଷ୍ଟ ଚିତ୍ର ଆପଣ ଦେଖୁଛନ୍ତି। ଏଇଟା ହେଉଛି ନିଆରା ପଦକ୍ଷେପ, ଯେଉଁ ଛାତ୍ରଛାତ୍ରୀମାନେ ତାଙ୍କର ଶିକ୍ଷକଙ୍କ ପ୍ରେରଣାରୁ ଏ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ ତିଆରି କରିଛନ୍ତି। ଆପଣ ଦେଖନ୍ତୁ, ଏକ ସେ ଏକ, ଏକ ସେ ଏକ କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ସେମାନେ ତିଆରି କରିଛନ୍ତି। ଆଉ ମୁଁ ଧନ୍ୟବାଦ ଦେବି ସ୍କୁଲର ଯିଏ ଅଛନ୍ତି, ସୁପରିଟେଣ୍ଡେଣ୍ଟ ଅଛନ୍ତି, ତାଙ୍କର ପ୍ରେରଣା ଏବଂ ଅନ୍ୟାନ୍ୟ ଯେଉଁ ଟିଚର୍ସ ମାନେ ଯେଉଁମାନେ ଗାଇଡ଼ କରିଛନ୍ତି ଛାତ୍ରଛାତ୍ରୀଙ୍କୁ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। କାହିଁକି ନା ଆମ କେସିଙ୍ଗା ବ୍ଲକ, କଳାହାଣ୍ଡି ଜିଲ୍ଲାର ଗୋଟେ କେସିଙ୍ଗା ବ୍ଲକର ଦ୍ରୋଣାଚାର୍ଯ୍ୟ ସ୍କୁଲ, ଯେଉଁଟାକି ରେଜଲ୍ଟରେ ବି ଏକ ନମ୍ବର, ଆଉ ପ୍ରତି ସମୟରେ ତାଙ୍କର ଯେଉଁ ପ୍ରଚେଷ୍ଟା, ତାଙ୍କର ଯେଉଁ ଉଦ୍ୟମ ସବୁବେଳେ ସଫଳତାର ସହିତ ଆଗକୁ ବଢ଼ିଛି। ଆଉ ଇଏ ହେଉଛି ଏକ ସୁନ୍ଦର ପଦକ୍ଷେପ, ଯେଉଁଟାକି ଛାତ୍ରଛାତ୍ରୀମାନେ ତାଙ୍କ ନିଜର ବ୍ୟକ୍ତିତ୍ୱକୁ, ନିଜର ଯେଉଁ ଅସାଧାରଣ ପ୍ରତିଭା ଅଛି ତାକୁ ଲୋକଲୋଚନକୁ ଆଣିବା ପାଇଁ ଶିକ୍ଷକମାନେ ମଧ୍ୟ କେବଳ ଶିକ୍ଷା ନୁହଁ, ଆଉ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଯେଉଁ କଳା ଅଛି ତାକୁ ବିକଶିତ କେମିତି କରିବେ, ସେ ନେଇ ଏକ ସୁନ୍ଦର ପଦକ୍ଷେପ ନେଇଛନ୍ତି। ଆଉ ଏ ଚିତ୍ର ଆପଣଙ୍କ ସାମ୍ନାରେ କେବଳ ଗୋଟିଏ ନୁହଁ, 1008 ପ୍ରତିମା ଆପଣ ଦେଖୁଛନ୍ତି। କିଏ ମାଟିରେ ତିଆରି କରିଛନ୍ତି, କିଏ ଚାଉଳରେ ତିଆରି କରିଛନ୍ତି, କିଏ ଅଟାରେ, ତ ପୁଣି ଆଉ ଅନେକ ଗୋବରରେ, ଏମିତି ବିଭିନ୍ନ ପ୍ରକାର ସାମଗ୍ରୀରେ ସେମାନେ ତିଆରି କରିଛନ୍ତି। ମାନେ ଚିନ୍ତା କରନ୍ତୁ, ମାନେ ଛୋଟରୁ ବଡ଼ ଯେଉଁ ଚିତ୍ର, ଆମେ ଯେଉଁ କବିତା ପଢ଼ିଛୁ ସେଇଠୁ ଜାଣିଥିଲୁ ଯେ ପ୍ରକୃତ ଛୋଟରେ କେତେ ଗୁଣ ନିହିତ ଅଛି। ଆଉ ତାର ସଦ୍ୟତମ ଚିତ୍ର ଆପଣ ଦେଖୁଛନ୍ତି। ଏଇଟା ହେଉଛି କେସିଙ୍ଗା ବ୍ଲକର ଏକ ସୁନ୍ଦର ସୁପ୍ରତିଷ୍ଠିତ ସ୍କୁଲ, ଯେଉଁଟାକି ଅଞ୍ଚଳରେ ଛାତ୍ରଛାତ୍ରୀଙ୍କୁ ଗଢ଼ିବାରେ ବି ଏକ ନମ୍ବର ଏବଂ ବିଭିନ୍ନ କ୍ଷେତ୍ରରେ, ଶିକ୍ଷା ହେଉ, କ୍ରୀଡ଼ା ହେଉ, ଅନେକ କ୍ଷେତ୍ରରେ ସେମାନେ ନମ୍ବର ୱାନ୍ ବୋଲି ଆମେ ଭାବିଥାଉ। ଆଉ ନିହାତି ଇଏ ଏକ ତାର ଏକ ସଦ୍ୟତମ ଉଦାହରଣ ଯାହା ଆପଣ ଦେଖୁଛନ୍ତି। ତ ମୁଁ ଧନ୍ୟବାଦ ଦେବି ସ୍କୁଲର ଯେଉଁ ଅଛନ୍ତି ସୁପରିଟେଣ୍ଡେଣ୍ଟ ହୁଅନ୍ତୁ, ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କୁ ମୁଁ ପୁଣି ଥରେ ଧନ୍ୟବାଦ ଦେବି ଯେ ଆପଣମାନଙ୍କର ଏ ଉଦ୍ୟମ, ଏ ପ୍ରେରଣା ନିହାତି ଭାବରେ ଆଗାମୀ ଦିନରେ ଏଇ ସ୍କୁଲର, ଖାଲି ସ୍କୁଲର ନୁହଁ, ସମଗ୍ର କଳାହାଣ୍ଡି ଜିଲ୍ଲା ପାଇଁ କେମିତି ଆଗକୁ ଏକ ସୁନ୍ଦର ଭାବରେ ତିଆରି କରିବ, ଗୋଟେ ସୁନ୍ଦର ଅଞ୍ଚଳ ଭାବରେ ତିଆରି କରିବ, ସେଇଟା ଆମେ ଆଶା କରୁଛୁ। ବହୁତ ଧନ୍ୟବାଦ, ବହୁତ ସୁନ୍ଦର ପଦକ୍ଷେପ।
द्रोणाचार्य में गणेश का एक मेला लगा हुआ है, जैसे एग्जीबिशन, क्या आप बोलेंगे उसके बारे में, क्यों किया है?
सर, एक्चुअली ये एक बहुत बड़ा कारण है कि हम चाहते हैं कि हम बच्चों को आध्यात्म के साथ जोड़ें, उनकी अपनी क्रिएटिविटी के साथ, और एक से बच्चे हम बने, क्योंकि हम बच्चे एक एक मूर्ति लाए हैं यहाँ और यहाँ मिलके 1008 गणपति जी मतलब यहाँ विराजमान हैं। तो हम लोगों की वही चेष्टा है कि जब बच्चे छोटा ना सोच के बहुत विशाल सोचें, बहुत बड़ा सोचें और उस परम शक्ति का आशीर्वाद बच्चों पे बना रहे और वो अपनी मट्टी के साथ जुड़े। इसलिए कुछ क्रिएटिविटी से बच्चों ने गणपति जी बनाया है, कुछ पोस्टर्स बनाए हैं, कुछ पेंटिंग्स की है, तो कुछ मट्टी के गणपति जी बनाए हैं जो बिना किसी गाइडेंस के बनाए हैं। तो ये हम लोगों का करने का मोटो था कि इसके बेस पे बच्चे और भी ज़्यादा क्रिएटिव हों। और हम लोग यहाँ अभी अगले साल कोशिश ये कर रहे हैं कि बच्चे अपने हाथ की बनी हुई मूर्ति का एग्जीबिशन लगाएं, जो कि पूरा आप सबके अगर सहयोग रहा तो ज़रूर पूरा होगा। तो यही कोशिश है, इसीलिए ये आयोजन किया गया।
କାଣା?
ମୋର୍ ନାଁ ଆକାଂକ୍ଷା ମହାପାତ୍ର। ମୁଇଁ ଦ୍ରୋଣାଚାର୍ଯ୍ୟ ସ୍କୁଲର ଗୋଟେ ନାଇନ୍ଥ କ୍ଲାସ୍ର ଷ୍ଟୁଡେଣ୍ଟ। ମୁଇଁ ଆଜି ଇନେ ଗାଇଡ଼ କରୁଛେଁ। ଇନେ ଟୋଟାଲ୍ 1008 ଗଣେଶ ମୂର୍ତ୍ତିଜ୍ ଅଛନ୍। ସେଟା ସବୁ ଆମର୍ ଯେନ୍ ସ୍କୁଲର 800 ଯେନ୍ ଛୁଆ ଅଛନ୍, ସେମାନଙ୍କର ଦ୍ୱାରା ତିଆରି ହେଇଛେ। ସେମାନେ ନିଜେ ନିଜେ ବିନା ଗାଇଡ଼େନ୍ସରେ ନିଜେ ନିଜେ ବନେଇଛନ୍। ଏଇଟା ଆକ୍ଚୁଆଲି ବନା ହେଇଛେ କାଁଜେ କି ସବକର୍ ମନ ଭିତରେ ଆଧ୍ୟାତ୍ମିକ ପ୍ରେରଣା ସୃଷ୍ଟି କରବାର୍ ଲାଗି ଆମେ ଏଇଟା ସବୁ ବନେଇଛୁ। ଆମର ଟିଚର୍ସ ମାନେ, ଷ୍ଟାଫ୍ସ ମାନେ, ଷ୍ଟୁଡେଣ୍ଟସ୍ ମାନେ ସମସ୍ତେ ଏକା ସାଙ୍ଗେ ମିଶିକିନା ବନେଇଛନ୍। ଇଭେନ୍ ଟିଚର୍ସ ମାନେ ବି ବହୁତ ଆମକେ ସପୋର୍ଟ କରିଛନ୍ କି ତମେ ବନେଇକିନା ଆଣ ବୋଲିକିନା। ଟୋଟାଲ୍ 1008 ଗଣେଶ ମୂର୍ତ୍ତି ଅଛନ୍ ଆଉ ସମସ୍ତଙ୍କର ଜୋଶ ସହିତ ସମସ୍ତେ ବନେଇଛନ୍। ଆମେ ଏକ ହପ୍ତା ଧରିକିନା ଆମେ ଏଇଟା ବନେଇ ଆସୁଛୁ ଆଉ ଟୋଟାଲ୍ 1008 ମୂର୍ତ୍ତି।
ଏଇଟା ୱେଷ୍ଟର୍ଣ୍ଣ ଓଡ଼ିଶାରେ ପ୍ରଥମ ଥର ହେଇଛି ଏବଂ ଆମେ ବହୁତ ଖୁସି ଯେ ଏଇଟା।